ନମସ୍କାର, ଆର୍ଜେ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଲିପ୍ସିତା। ଆସିଲା ଆଉ ଏକ ଖବର। ସତ କହିଦେଲେ କୋଏଲ, ବବି ମିଶ୍ର ଜଣେ ଘୋଡ଼ା ମଦୁଆ। ସେ ମୋ ବିଷୟରେ ଯାହା କହୁଛନ୍ତି ସମ୍ପୂର୍ଣ୍ଣ ମିଛ କହୁଛନ୍ତି। ହଁ ଆଜ୍ଞା, ଏକଥା ଆମେ କହୁନୁ, ଏକଥା ନିଜେ କୋଏଲ ବାନାର୍ଜୀ କହୁଥିବାର ନଜରରେ ଆସିଛନ୍ତି। ଅଲିଉଡ଼ ଅଭିନେତା ବବି ମିଶ୍ର ଗତ କିଛି ଦିନ ତଳେ କୋଏଲଙ୍କ ବିଷୟରେ କହୁଥିବା ବେଳେ ତାର ଉତ୍ତରରେ କୋଏଲ ଏକ ଭିଡ଼ିଓ ପୋଷ୍ଟ କରିଛନ୍ତି, ଯେଉଁଥିରେ ସେ କହିଛନ୍ତି କାହିଁକି ପରସ୍ପରଠାରୁ ଅଲଗା ହୋଇଥିଲେ, ତାଙ୍କ ବିବାହ ବିଚ୍ଛେଦର କାରଣ କ'ଣ। ଶୁଣନ୍ତୁ କୋଏଲ କ'ଣ କହୁଛନ୍ତି।
ଏଇ ଭିଡ଼ିଓ ବି କରିବି କିଛି କଥା କହିବା ପାଇଁ। ଆପଣମାନଙ୍କର କମେଣ୍ଟସ୍, ମାନେ ମୁଁ ଗୋଟେ ଗୋଟେ କରି ପଢ଼ୁଥିଲି କମେଣ୍ଟସ୍ ଆଉ ମୁଁ ଭାବୁଥିଲି that I am blessed. ଏତେ ଭଲ ପାଉଛନ୍ତି ଆପଣମାନେ, ଏତେ ବୁଝୁଛନ୍ତି ମୋତେ ଆପଣମାନେ। ସେଥିପାଇଁ ଗୋଟିଏ ଜିନିଷ ମାନେ ମୁଁ ଏଇ ଭିଡ଼ିଓ ଥ୍ରୁରେ କହିପାରିବି that thank you, thank you so much. ଭାବୁଛି ମୁଁ ଯେଉଁ ପଦକ୍ଷେପ ନେଇଛି, ମୁଁ ଆହୁରି ବହୁତ ଆଗରେ ନେଇଥିଲେ ବରଞ୍ଚ ମୁଁ ଭଲ, ମାନେ ଭଲ ହେଇଥାନ୍ତା। ଏତେ ଆପଣମାନଙ୍କର ସପୋର୍ଟ ମୋତେ ମିଳିଛି, ମୁଁ କେବେ ଭାବିନି। ମୁଁ ଭାବୁଥିଲି କିଏ କ'ଣ କହିବ, କ'ଣ ହେବ, ମୁଁ ଏସବୁ ଜିନିଷ ଭାବୁଥିଲି। ଏନିୱେଜ୍, ଆପଣମାନେ ଭାବିବେ ଯେ ମୁଁ କାହିଁକି ଏଇ କଥା କହୁଛି। ମୋର ଆଜି ଏସବୁ କଥା କହିବା ପଛରେ ବି ଗୋଟେ କାରଣ ଅଛି, ମୁଁ ଧୀରେ ଧୀରେ କହିବି। ଆକ୍ଟିଂକୁ ବହୁତ ଭଲ ପାଏ, ବହୁତ ଭଲ ପାଏ, ବଟ୍ ମୁଁ କିନ୍ତୁ ବେଶୀ କାମ କରିପାରିଲିନି ଓଡ଼ିଶାରେ, because ମୋତେ ସେତେବେଳେ ନେଲେ ସୁଟିଂ ସେଟ୍ରେ ବହୁତ ପ୍ରୋବ୍ଲେମ୍ ହେଉଥିଲା ଡ୍ୟୁ ଟୁ ଆଲକୋହଲିକ୍ ପର୍ସନ୍। ମୋତେ ଲୋକମାନେ ନେବାକୁ ଡରୁଥିଲେ। ସୁଟିଂ ସେଟ୍ରେ ହଙ୍ଗାମା, ଅଶାନ୍ତି, ଆହୁରି ବହୁତ କିଛି ଜିନିଷ ଘଟୁଥିଲା। ସେଥିପାଇଁ ଆଜ୍ଞା ମୋତେ ନେବାକୁ ଡରୁଥିଲେ ଲୋକମାନେ। I was alone.
ଏମିତି ନ୍ୟୁଜ୍ ପାଇବା ପାଇଁ ହେଲେ ସବସ୍କ୍ରାଇବ୍ କରନ୍ତୁ ଆର୍ଜେ ନ୍ୟୁଜ୍।